ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। Welcome back my YouTube channel. ଏବେ ଆମେ ଯାଉଛୁ ଯେଉଁଠି ଗୋଟେ ଅଛି ଆମର ପାର୍କ ଟାଇପ୍ର, ଆଉ ସେଠି ବହୁତ ଭଲ ଭ୍ୟୁ ଅଛି ପାହାଡ଼ ଉପରେ, ଆଉ ଦାରିଙ୍ଗବାଡ଼ି ଟୋଟାଲ୍ ଭ୍ୟୁ ଦେଖାଯିବ, ପାହାଡ଼ ପାହାଡ଼। ତ ସେଇଠିକି ଆମେ ଯାଉଛୁ।
ଏବେ ଆମେ ଯାଉଛୁ, ଆମର ହିଲ୍ ଭ୍ୟୁ ପାର୍କ ଗୋଟେ ଅଛି ଏଇ ପାଖାପାଖି, ସବୁ 4-5 କିଲୋମିଟର ସବୁ ଅଛି ଏଇଠି। ତ ସେଇଠିକି ଆମେ ଯିବୁ ଏଇଖିଣା, କିଛି ବୁଲିବାଲିକି ଫଟୋ ଉଠେଇକି ଭିଡ଼ିଓ କରିକି ଆସିବୁ। ଆଉ ଏଇଟା ଗୋଟେ ଲଜ୍ କି ହୋଟେଲ। ଏଠି ସବୁ ବଡ଼ ବଡ଼ ପ୍ରିମିୟମ୍ ଲୋକମାନେ ଆସନ୍ତି, ଆମମାନଙ୍କ ପାଇଁ ଖାସ୍ କରିକି ନୁହଁ। 950 ମିଟର ପରେ ଯିବୁ ଲେଫ୍ଟକୁ। ଶୀତ ଦିନ ଏଠି ମଜା, ଖରାଦିନ ସବୁଦିନ ଆସିବି, ଖରାଦିନ ଆସିବି, ବର୍ଷା ଦିନ ଆସିବି, ମଜା ସବୁବେଳେ ଆସି ନେବି, ଦେଖିବି କେଉଁଟା ଅଧିକ ଭଲ ମଜା।
କଣ ହେଲା?
ଟିକଟ ଘର। ମୂଲ୍ୟ 15 ଟଙ୍କା। ଆମେ ଫ୍ରି ବୁଲି ଆସିବୁ କି? ଟିକେଟ୍ ଦୁଇଟା ଟିକେଟ୍ ଦେବେ।
ଇଏ କୁଆଡ଼େ ଗଲା?
Hill view park. ଆଉ ଏ ପାର୍କ ବି ଆଗରେ ଗୋଟେ ଅଛି, ଏଠି ବି ଅଛି, ବହୁତ ଜାଗାଟା ଅଛି, ମାନେ ପାର୍କ ବହୁତ ଅଛି ଏଠି, ଆସିକି ବୁଲିପାରିବେ। କିନ୍ତୁ ଏଠି ଯେତେ ଆସିବେ, ଗୋଟେ ଦିନ ହିଁ ମିନିମମ୍ ନେଇକି ଆସିବେ। ମାନେ ଏଇ ଜାଗାରେ ପାଖାପାଖି ଲୋକ କିଏ ଥିବେ, ଥରେ ହିଁ ଆସିବେ, ଡେରେ ପୁରା ଭୋର ଭୋର ଆସିବେ, ସନ୍ଧ୍ୟା ପର୍ଯ୍ୟନ୍ତ ଯିବେ। ଜାଗା ଭରପୁର ଅଛି। ନାଇଟ୍ ଭ୍ୟୁ ଜାଗା ଆମେ ଯାଇପାରିବୁନି ବୋଧେ, ଯେଉଁଟାକି ଆମର ମାନେ ଭ୍ୟୁ ପଏଣ୍ଟ ଯେଉଁ ଆମର ସନସେଟ୍ ଯେଉଁଟା ସୂର୍ଯ୍ୟ ବୁଡ଼େ ଯେଉଁଟା, ସେଇ ଜାଗାରେ ଆମେ ଯାଇପାରିବୁନି, କାରଣ ଟାଇମିଂ ଆଉ ନାହିଁ। ଆମେ ଜଲ୍ଦି ଯିବାର ଅଛି, ପୁଣି କାଲି ପାଇଁ ପ୍ଲାନ୍ କରିବାର ଅଛି। ପୁଣି କେବେ ନେକ୍ସଟ ଆସିଲେ ସେଇ ଜାଗା ଯିବୁ, ଆଉ ସେଇ ହିସାବରେ ପ୍ଲାନ୍ କରି ଆସିବୁ। ଜାଗା ଆସିଲେ ବୁଲିପାରିବ। 15 ଟଙ୍କା ମାତ୍ର ଟିକେଟ୍ ପ୍ରାଇସ୍, ଠିକ୍ ଅଛି। ଆମେ ଏପଟ ସେପଟ ଯିବା ଚାଲ। ଏଠି ବୋଧେ ନାଇଁ ବେ, ପାଣି ମାନେ ସେ କ୍ରିଏଟ୍ କରିଛନ୍ତି, ଆସୁନି ପାଣି, କ୍ରିଏଟ୍ କରିଛନ୍ତି, ମାନେ କୃତ୍ରିମ ଝରଣା। वाह, क्या बोला तूने!
हम मालूम है तेरे बाप को मत सिखा।
ତା ଗଛ ଫଛ ଲାଗିଛି, ଯୋଉଠି ଗଛ ଲାଗୁଛି ମୁଁ ଖୁସି।
अच्छा।
I am happy. ଖାଇବା ପିଇବା ସରିଗଲା। ଦେଖ, ଯେତେ ଶୀତ କରୁଥିଲା ସେତେ ଖରା ହେଉଛି ଜାଣିଥା। ଆମେ ପୁରା ଆଡ଼ଭେଞ୍ଚର ଏରିଆକୁ ଆସୁଛୁ, ଏ ଜାଗା ଆସିବା କଥା ନୁହଁ। ଏଠି ସବୁ ଘର ଯେଉଁ ସବୁ ବନା ହେଇଛି, ଏଠି ତମେ ଷ୍ଟେ କରିପାରିବ। 1-2 ଡେ ଏମିତି ତାର ପ୍ଲାନିଂ ଥିବ କେତେ ଟଙ୍କା ଭଳିଆ କରିପାରିବ, ରହିପାରିବ। ବଙ୍ଗଲୋ ଅଛି ଆଉ not bad. ଯେତେ ଟୁରିଷ୍ଟ ଆସିବେ ସେତେ ଭଲ, ସେତେ ପଇସା ଆସିବ ଓଡ଼ିଶାକୁ। ଫରେନର୍ ଅଧିକ ଦରକାର ଆମକୁ, ଫରେନର୍ ମାନେ ଟୁରିଷ୍ଟ, ସେତେ ଡଲାର ଆସିବ ଆମ ପାଖକୁ। ଟାୱାର ବୋଧେ, ହେଲେ କିଛି ତ ଲାଗିନି।
ସେମିତି ଆଉ କଣ ଇଏଟା?
କି ଟାୱାର? ମାନେ କେଉଁ ଭଳିଆ ଟାୱାର? ମୁଁ ଭାବୁଛି କିଛି ବର୍ଷ ପରେ ଆମ ଜେନେରେସନ୍ ମାନେ ଯେଉଁ ଆସିବେ, ସେମାନେ ଏଇ ବାମ୍ବୋ ଷ୍ଟିକ୍ ଦେଖିପାରିବେନି, କଣ୍ଟାବାଲା ଯେଉଁ ବାମ୍ବୋ ଷ୍ଟିକ୍। ଏଇଟା କଣ୍ଟା ଅଛି, ଏଇଟା ବହୁତ ରେୟାର, ଆମ ବେଳେ ବହୁତ କମ୍ ଦେଖିବାକୁ ମିଳୁଥିଲା। ଆଉ ଆମ ଜେନେରେସନ୍ ଯେତେବେଳେ ଆସିବେ ଜାଣିବ ତ ମାନେ ସ୍ୱପ୍ନ ଆଉ, କାରଣ ଏଇଟା ବହୁତ ରେୟାର କଟି ବାଉଁଶ। କିନ୍ତୁ ଆର କ'ଣ ଏକ୍ସଟ୍ରା ଜାଣିନି, କିନ୍ତୁ ଏଇଆ।
ଏଇଠି ହାତୀ ମରିଥିଲେ।
ହାତୀ, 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 ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟ। ଭଲ ପାର୍କଟା, ଆସିପାରିବ। କ୍ୱାଲିଟି ଟାଇମ୍ ଫ୍ୟାମିଲି ସହିତ ଏନ୍ଜୟ କରିପାରିବ। अच्छा लगा, इतना बुरा नहीं है। କି ଟାଇପ୍ର ବସ୍ତ୍ର ଏଇଟା, ଯେମିତି କଙ୍କଡ଼ାର ଇଏ ଭଳିଆ। ପିଇବା ପାଣି, ଔଷଧୀୟ ଉଦ୍ୟାନ ମାନେ କ'ଣ? ସେଇପଟେ ଗଲେ ଯେଉଁ ପାର୍କ ଆମେ ଯେଉଁ ଖେଳୁଥିଲୁ ସେଇଟା। ଜଗିଙ୍ଗ ରାତିରେ ବୋଧେ ଭଲ ଲାଗିବ, ଲାଇଟ୍ ଫାଇଟ୍ ଥିବ। ଛୋଟ ଛୁଆ ଖେଳିବା ପାଇଁ ଅଛି, ଆମେ ବଡ଼ ପିଲା ଭଳିଆ ଖେଳିଥିଲୁ। ଆଉ ମୁଁ ଫଟୋ ହିଁ ଉଠୁଥିଲା, ମୁଁ ଭାବୁଛି ଭିଡ଼ିଓ ହେଉଥିଲା, ମୁଁ ଏଇଥିରେ କରୁଥିଲି, ବଟ୍ ଛାଡ଼, ଇଏ ତ ଏତେ ସ୍ମାର୍ଟ ବି ନୁହଁ, କହିଲେ କ'ଣ ହେବ। ସେ ଫଟୋ ଉଠୁଛି, ଭିଡ଼ିଓ ହେଲେ ରେକର୍ଡ଼ ଥିବ ରେଡ଼୍ ବଟନ୍, ବଟ୍ ସେ ଖାଲି ହଁ ଉଠୁଛି, କିନ୍ତୁ ଫଟୋ ହିଁ ଉଠୁଛି। ଆଉ ଦୁଇ ତିନିଟା ଜାଗା ଅଛି ଏଇଠି, ମାନେ ଏଇ ପାଖରେ ସେଠି ଗୋଟେ କ'ଣ ଅଛି, ଆଉ ଏଇପଟେ ଗୋଟେ ଅଛି ରାସ୍ତା ଅଛି, କ'ଣ ଗୋଟେ ନ୍ୟାଚୁରାଲ୍ ଟ୍ରାକିଂ ଗୋଟେ କ'ଣ ଏମିତି ବୋର୍ଡ଼ ଫୋର୍ଡ଼ ବନା ହେଇଥିଲା ନା କ'ଣ। ହେ ଆମେ ରିଟର୍ନ ପଳେଇବୁ। ଏଇ ବାବାରେ, ଏ ଥୁଆ ହେଇଛି। ଏଠୁ ଆମେ ଯିବୁ, ଆଉ ଆଗରେ ଦୁଇ ତିନିଟା ଜାଗା ଅଛି, ସେ ଜାଗାରେ ସୁଟ୍ କରିବୁ, ଯିବୁ।